ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଆସନ୍ତା ମେ 1 ତାରିଖରୁ ରାଜ୍ୟରେ ରବି ଧାନ ସଂଗ୍ରହ ଆରମ୍ଭ ହେବ। ଏହା ଜୁନ୍ 30 ତାରିଖ ଯାଏଁ ଚାଲିବ। ରବି ଧାନ ସଂଗ୍ରହ ହେବାକୁ ଥିବା ବାଲେଶ୍ୱର, ବରଗଡ଼, ବଲାଙ୍ଗୀର, ବୌଦ୍ଧ, କଟକ, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ, ନବରଙ୍ଗପୁର, ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର ଏବଂ ସୁବର୍ଣ୍ଣପୁର ଜିଲ୍ଲାର ଜିଲ୍ଲାପାଳଙ୍କୁ ଧାନ ସଂଗ୍ରହ ନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ସଚିବ ବିକ୍ରମ ଯାଦବ ଗାଇଡ଼ଲାଇନ୍ସ ଜାରି କରିଛନ୍ତି। ତେବେ 1 ତାରିଖରୁ ଧାନ ସଂଗ୍ରହ ହେବ। ପରବର୍ତ୍ତୀ ଖବର, ମାର୍ଚ୍ଚ 16 ତାରିଖ ଅର୍ଥାତ୍ କାଲିଠାରୁ 12ରୁ 14 ବର୍ଷର ପିଲାଙ୍କୁ କରୋନା ଟିକା ଦିଆଯିବ। କରୋନା ବିରୁଦ୍ଧରେ ଲଢ଼ାଇ ପାଇଁ ଦେଶରେ କେନ୍ଦ୍ର ସରକାର ଟିକାକରଣ ଅଭିଯାନକୁ ତ୍ୱରାନ୍ୱିତ କରିଛନ୍ତି। ଇତିମଧ୍ୟରେ କେନ୍ଦ୍ର ସରକାର 12ରୁ 14 ବର୍ଷର ବୟସ୍କଙ୍କ ପିଲାଙ୍କୁ କରୋନା ଭ୍ୟାକ୍ସିନ୍ ଦେବା ପାଇଁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ତେବେ ଅର୍ଥାତ୍ କାଲିଠାରୁ 12ରୁ 14 ବର୍ଷର ପିଲାଙ୍କୁ କରୋନା ଟିକା ଦିଆଯିବ। ଏହି ବର୍ଗର ପିଲାଙ୍କୁ ହାଇଦ୍ରାବାଦର ବାୟୋଲୋଜିକାଲ ଇ ଦ୍ୱାରା ପ୍ରସ୍ତୁତ ହୋଇଥିବା କୋଭାକ୍ସିନ୍ ଟିକା ଦିଆଯିବ ବୋଲି ସୂଚନା ଆସିଛି। ତେବେ ପଞ୍ଜୀକରଣ କାଲିଠାରୁ ହେବ ଷ୍ଟାର୍ଟ। ପରବର୍ତ୍ତୀ ଖବର, ମାର୍ଚ୍ଚ ମାସରେ କ୍ଷୀର ସିଲିଣ୍ଡର ପରେ ଏବେ ମହଙ୍ଗା ହୋଇଛି 2 ମିନିଟର ମ୍ୟାଗି ଏବଂ ମହଙ୍ଗା ଲିଷ୍ଟରେ ଏବେ ସାମିଲ ହୋଇଛି ସମସ୍ତଙ୍କ ପ୍ରଥମ ପସନ୍ଦ ମ୍ୟାଗି। ମ୍ୟାଗି ନୁଡୁଲ୍ସ, ଚା, କଫି ଓ କ୍ଷୀର ଆଦିର ଦର ବୃଦ୍ଧି ପାଇଛି। ପିଲାମାନଙ୍କର ପସନ୍ଦ ମ୍ୟାଗିର ଛୋଟ ପ୍ୟାକେଟରେ ଏବେ 14 ଟଙ୍କାରେ ମିଳିବ। ତେବେ ମ୍ୟାଗି ନୁଡୁଲ୍ସର ଦର 9ରୁ 16% ଲେଖା ବୃଦ୍ଧି ପାଇଛି। 12 ଟଙ୍କିଆ ପ୍ୟାକେଟର ଦର 14 ଟଙ୍କା ହୋଇଛି ଏବଂ 510 ଗ୍ରାମର ମ୍ୟାଗି ପ୍ୟାକେଟ୍ ଏବେ 105 ଟଙ୍କାରେ ପହଞ୍ଚିଛି, ଯାହାର ପୂର୍ବରୁ ଦର ଥିଲା 96 ଟଙ୍କା। ସେହିପରି ଏ ପ୍ଲସ୍ କ୍ଷୀରର ଦର ବଢ଼ିଛି ନେଷ୍ଟଲେ। ପୂର୍ବରୁ 1 ଲିଟରକୁ 75 ଟଙ୍କା ଥିବାବେଳେ ଏବେ ଏହା 78 ଟଙ୍କା ହୋଇଛି। ସେହିପରି ନେସ୍କେଫେ କଫି 25 ଗ୍ରାମର ଦର ପୂର୍ବରୁ 78 ଟଙ୍କା ଥିବାବେଳେ ଏବେ ଏହା 80 ଟଙ୍କା ହୋଇଛି ଏବଂ 550 ଗ୍ରାମର ଦର ପୂର୍ବରୁ 145 ଟଙ୍କା ଥିବାବେଳେ ଏବେ ଏହା 150 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ପୁଣି ରାଜ୍ୟକୁ ଆଉ ଏକ ବାତ୍ୟା ମାଡ଼ି ଆସୁଛି। ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ତେବେ ଏହାରି ଭିତରେ ବାତ୍ୟାର ଆଶଙ୍କା ଦେଖାଦେଲାଣି। ତେବେ ବିଶିଷ୍ଟ ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳ କହିଛନ୍ତି, ଆସନ୍ତା 22 ତାରିଖରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। ଏହାର ତୀବ୍ରତା, ଗତିପଥକୁ ନେଇ ଏଯାଏଁ କୌଣସି ଆକଳନ କରାଯାଇ ନାହିଁ। ତେବେ ଲଘୁଚାପ ସୃଷ୍ଟି ହେବା ପରେ ଜଳବାୟୁର ସ୍ଥିତି ଦେଖି ସମ୍ଭବ ବାତ୍ୟାର ତୀବ୍ରତା, ତେବେ ଗତିପଥ ଜଣାପଡ଼ିବ। ଏହା ପୂର୍ବ ଉପକୂଳକୁ ଗତି କରିବ କି ମିଆଁମାର ପଳାଇବ, ତାହା ଏବେ କହିହେବ ନାହିଁ। ତେବେ ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ପାଗ ବଦଳିବାର ସମ୍ଭାବନା ରହିଛି। ତେବେ ବାତ୍ୟା ଆସୁଛି 22 ତାରିଖ ଠାରୁ। ତେବେ ବାତ୍ୟା କେଉଁଆଡ଼େ କ'ଣ ଲ୍ୟାଣ୍ଡଫଲ୍ କରିବ, ଏପର୍ଯ୍ୟନ୍ତ କୌଣସି ଏହାର ସୂଚନା ଆସିନାହିଁ। ତେବେ ଏହାର ଭିତରେ କାଲି ପରଦିନ ଭିତରେ ଆସିଯିବ ସୂଚନା। ପରବର୍ତ୍ତୀ ଖବର, ବିବାହ କଲେ ମିଳିବ 2.5 ଲକ୍ଷ ଟଙ୍କା। ଓଡ଼ିଶାରେ ସାମାଜିକ ଉତ୍ଥାନ ପାଇଁ ରାଜ୍ୟ ସରକାର ଏକ ଯୋଜନା ପ୍ରଣୟନ କରିଛନ୍ତି। ଏହି ଯୋଜନାରେ ନାମ ସୁମଙ୍ଗଳ ଯୋଜନା ରଖାଯାଇଛି। ଏହି ଯୋଜନା ଅନୁସାରେ ବିବାହ କଲେ ଦମ୍ପତିଙ୍କୁ 2.5 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ଆନ୍ତର୍ଜାତୀୟ ବିବାହ କରୁଥିବା ଯୋଡ଼ି ଆବେଦନ କରିବା ସହିତ ଏହି ଯୋଜନାର ଫାଇଦା ଉଠାଇ ପାରିବେ। କେବଳ ହିନ୍ଦୁ ଏବଂ ଅନୁସୂଚିତ ଜାତିର ହିନ୍ଦୁଙ୍କୁ ଏହି ସୁବିଧା ପ୍ରଦାନ କରାଯିବ। ହିନ୍ଦୁ ବିବାହ ଆଇନ 1955 ଅନୁଯାୟୀ ଏହି ବିବାହ ଆଇନ ପ୍ରତ୍ୟହ ବୈଧ ହୋଇଥିବା ଦରକାର ବୋଲି ଜଣା। ପରବର୍ତ୍ତୀ ଖବର, ହିଜାବ ବିବାଦ ମାମଲାରେ କର୍ଣ୍ଣାଟକ ହାଇକୋର୍ଟଙ୍କ ବଡ଼ ରାୟ। ହିଜାବ ବିବାଦ ମାମଲାରେ ହୋଇଥିବା ଆବେଦନକୁ ଆଜି ହାଇକୋର୍ଟ ଖାରଜ କରିଦେଇଛନ୍ତି। ଏହି ମାମଲାର ସମସ୍ତ ଆବେଦନ ଖାରଜ କରିଛନ୍ତି କର୍ଣ୍ଣାଟକ ହାଇକୋର୍ଟ। କର୍ଣ୍ଣାଟକ ହାଇକୋର୍ଟ କହିଛନ୍ତି, ହିଜାବ ଧର୍ମର ଏକ ପ୍ରମୁଖ ଅଂଶ ନୁହେଁ, ତେଣୁକରି ଛାତ୍ରଛାତ୍ରୀମାନେ ଡ୍ରେସ୍ ପିନ୍ଧିବା ପାଇଁ, ସ୍କୁଲ ଡ୍ରେସ୍ ପିନ୍ଧିବା ପାଇଁ କୁହାଯାଇଛି। ପରବର୍ତ୍ତୀ ଖବର, ଥାନାରେ ହାଜର ହେଲେ ଠକ ଡକ୍ଟର ରମେଶ ସ୍ୱାଇଁଙ୍କ ପ୍ରଥମ ପତ୍ନୀ। 18 ପତ୍ନୀଙ୍କ ସ୍ୱାମୀ ରସିକିଆ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ପ୍ରଥମ ସ୍ତ୍ରୀ ଶାନ୍ତିଲତା ଆଜି ମହିଳା ଥାନାରେ ହାଜର ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ବଜେଟ୍ ଅଧିବେଶନ ସରିଲା ସର୍ବଦଳୀୟ ବୈଠକ। କୋଭିଡ କଟକଣା ମଧ୍ୟରେ ଚାଲିବ ଗୃହ କାର୍ଯ୍ୟ। ଚଳିତ ବର୍ଷ ବଜେଟ୍ ଅଧିବେଶନ ମାର୍ଚ୍ଚ 23 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 2568 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ଦେଶରେ 97 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ପୁଣି କରୋନା ମାମଲା ବଢ଼ିବାରୁ 10ରୁ ଅଧିକ ସହରରେ ପୁଣି ଲାଗୁ ହେଲା ଲକଡାଉନ। ଯେଉଁ ଚୀନରେ କରୋନା ଭାଇରସ ସୃଷ୍ଟି ହୋଇଥିବା କୁହାଯାଏ, ଏବେ ପୁଣି ଥରେ ସେଠାରେ ସଂକ୍ରମଣ ବଢ଼ି ସ୍ଥିତି ବେହାଲ ହୋଇଛି। ଚୀନରେ କରୋନାର ସବୁ ରେକର୍ଡ ଭାଙ୍ଗିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଚୀନରେ 5000ରୁ ଅଧିକ ନୂଆ ମାମଲା ସାମ୍ନାକୁ ଆସିଛି। ଇତିମଧ୍ୟରେ 10ରୁ ଅଧିକ ସହରରେ ମଧ୍ୟ ଲକଡାଉନ ଘୋଷଣା କରାଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, 1.6 କୋଟି ଲୋକଙ୍କୁ ମାଗଣା ଗ୍ୟାସ୍ ମିଳିବ। ହୋଲିରେ ପ୍ରଥମ ମାଗଣା ଗ୍ୟାସ୍ ସିଲିଣ୍ଡର ଦେବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ଏହାରି ଭିତରେ ହୋଲି ଏବଂ ଦୀପାବଳିରେ ମାଗଣା ସିଲିଣ୍ଡର ଦେବା ପାଇଁ ସରକାର ପ୍ରସ୍ତୁତି ଚଲାଇଛନ୍ତି। ତେବେ ୟୁପିରେ ଯୋଗୀ ସରକାର ହୋଲିରେ ପ୍ରଥମ ମାଗଣା ଗ୍ୟାସ୍ ସିଲିଣ୍ଡର ଦେବା ପାଇଁ ପ୍ରସ୍ତୁତି ହେଉଛନ୍ତି। ଏଥିପାଇଁ ଖାଦ୍ୟ ଏବଂ ଯୋଗାଣ ବିଭାଗ ପ୍ରସ୍ତାବ ମଧ୍ୟ ପଠାଇ ସାରିଛନ୍ତି। ତେବେ ଆପଣଙ୍କୁ କହି ରଖୁଛୁ କି ଏବେ ରାଜ୍ୟରେ ଉଜ୍ଜଲା ଯୋଜନାରେ 1.6 କୋଟି ଲାଭାର୍ଥୀ ଅଛନ୍ତି। ଅର୍ଥାତ୍ ନିଜର ପ୍ରତିଶ୍ରୁତି ପୂରଣ କରିଥିବା ପାଇଁ ସରକାରଙ୍କୁ 3000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ହେବ। କହି ରଖୁଛୁ କି ବିଜେପି ବିଧାନସଭା ନିର୍ବାଚନର ନିଜ ସଂକଳ୍ପ ପତ୍ରରେ ଉଜ୍ଜଲା ଯୋଜନାର ଲାଭାର୍ଥୀଙ୍କୁ ହୋଲି ଏବଂ ଦୀପାବଳିରେ ନିଃଶୁଳ୍କ ସିଲିଣ୍ଡର ଦେବା ଘୋଷଣା କରିଥିଲେ। ତେବେ ହୋଲି ଏବଂ ଦୀପାବଳିରେ ଏବେ ୟୁପିରେ ମାଗଣା ଗ୍ୟାସ୍ ମିଳିବା ପାଇଁ ଯାଉଛି। ପରବର୍ତ୍ତୀ ଖବର, 50 ଲକ୍ଷରୁ ଅଧିକ ସରକାରୀ କର୍ମଚାରୀ ଏବଂ କେନ୍ଦ୍ରର 65 ଲକ୍ଷରୁ ଅଧିକ ପେନ୍ସନଭୋଗୀମାନଙ୍କ ପାଇଁ ହୋଲି ପୂର୍ବରୁ ଏକ ବଡ଼ ଖୁସି ଖବର ମିଳିବାକୁ ଯାଉଛି। ଯଦି ସବୁକିଛି ଠିକ୍ ହେବ, ତେବେ ହୋଲି ପୂର୍ବରୁ କେନ୍ଦ୍ର ସରକାର ଏକାଥରକେ କେନ୍ଦ୍ରୀୟ କର୍ମଚାରୀଙ୍କୁ ଅନେକ ଖୁସି ଖବର ଦେଇପାରନ୍ତି। ତେବେ ସୂଚନା ଦିଆଯାଇପାରେ ଯେ ଯଦି କେନ୍ଦ୍ର ସରକାର ଆସନ୍ତା କ୍ୟାବିନେଟ୍ ବୈଠକରେ ଏହି ଅଟକି ରହିଥିବା ଡିଏ ଉପରେ ନିଷ୍ପତ୍ତି ନିଅନ୍ତି, ତେବେ କର୍ମଚାରୀଙ୍କ ଆକାଉଣ୍ଟକୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟଙ୍କା ଆସିପାରେ। ସରକାର ହୁଏତ ଏହା ଉପରେ ଏକ ୱାନ୍ ଟାଇମ୍ ସେଟଲମେଣ୍ଟ ଉପରେ ଚିନ୍ତା କରିଥିବା ସୂଚନା। ପରବର୍ତ୍ତୀ ଖବର, ଆଜିଠୁ ଉତ୍କଳ ବିଶ୍ୱବିଦ୍ୟାଳୟରେ ଅନ୍ତଃ ବିଶ୍ୱବିଦ୍ୟାଳୟ 100 ଶିକ୍ଷକ ପ୍ରତିଯୋଗିତା ଆରମ୍ଭ ହୋଇଛି। ଏହା 17 ତାରିଖ ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର, ୟୁକ୍ରେନ ଉପରେ ରୁଷିଆର ଆକ୍ରମଣ 19 ଦିନରେ ପହଞ୍ଚିଲାଣି। ଏହାରି ଭିତରେ ଯୁଦ୍ଧ କମିବା ପରିବର୍ତ୍ତେ ଦିନକୁ ଦିନ ବଢ଼ିବାରେ ଲାଗିଛି। ଇତିମଧ୍ୟରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଘୋଷଣା କରିଛନ୍ତି କି ରୁଷିଆ ବିରୁଦ୍ଧରେ ଆମେରିକା ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଇ ଦେବ। କେବଳ ସେତିକି ନୁହେଁ, ଆମେରିକା ମାନବୀୟ ସହାୟତା ସହିତ ୟୁକ୍ରେନରେ ଶରଣାର୍ଥୀଙ୍କୁ ଆମେରିକାରେ ସ୍ଥାନ ଦେବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ରିଜର୍ଭ ବ୍ୟାଙ୍କ ପୁଣି 8ଟି ବ୍ୟାଙ୍କ ଉପରେ ପୁଣି ଜୋରିମାନା ଲଗାଇଛି। କେନ୍ଦ୍ରୀୟ ବ୍ୟାଙ୍କ ତରଫରୁ ନିୟମରେ ଅନୁପାଳନ ଅବହେଳା ଯୋଗୁଁ ଏହି ଜୋରିମାନା ଲଗାଯାଇଛି। କିଛି ଦିନ ପୂର୍ବରୁ ମଧ୍ୟ ଆରବିଆଇ 3 ବ୍ୟାଙ୍କ ଉପରେ ଜୋରିମାନା ଲଗାଇଥିଲେ। ଏବେ ଯେଉଁ ବ୍ୟାଙ୍କ ଉପରେ ଜୋରିମାନା ଲାଗିଛି, ସେମାନେ ସମସ୍ତେ ସହକାରୀ ବ୍ୟାଙ୍କ। ତେବେ ରିଜର୍ଭ ବ୍ୟାଙ୍କ ତରଫରୁ କୁହାଯାଇଛି ଯେ ନିୟମ ପାଳନ ଅବହେଳା ଯୋଗୁଁ ନବାପଲ୍ଲୀ ସହକାରୀ ବ୍ୟାଙ୍କ ଲିମିଟେଡ୍ ଉପରେ 4 ଲକ୍ଷ ଟଙ୍କାର ଜୋରିମାନା ଲାଗିଛି। ଏହା ବ୍ୟତୀତ ଆରବିଆଇ ତରଫରୁ ମଣିପୁର ମହିଳା ସହକାରୀ ବ୍ୟାଙ୍କ ଲିମିଟେଡ୍ ଉପରେ ମଧ୍ୟ ଯାହାକି ଜୋରିମାନା ଲାଗିଛି। ଏହିପରି 8ଟି ବ୍ୟାଙ୍କ ଉପରେ ଲାଗିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ କମିଲା ସୁନା ଦର। ଆଜି 310 ଟଙ୍କା ଲେଖା ସୁନା କମିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 310 ଟଙ୍କା କମି 48,090 ଟଙ୍କା ରହିଥିବା ବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 340 ଟଙ୍କା କମି 52,460 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ମୂଲ୍ୟ 10 ଗ୍ରାମକୁ ଅଛି 48,090 ଟଙ୍କା, 52,460 ଟଙ୍କା ରହିଛି। ସେହିପରି ଆଜି ସାମାନ୍ୟ ବଢ଼ିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 1 ପଇସା ବଢ଼ି 101 ଟଙ୍କା 81 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟର ଉପରେ 1 ପଇସା ବଢ଼ି 91 ଟଙ୍କା 62 ପଇସା ରହିଛି। ପରବର୍ତ୍ତୀ ଖବର, ଘର ପିଛା ମିଳିପାରିବ 3000 ଟଙ୍କା। ଯଦି ଘରର କୌଣସି ସଦସ୍ୟ ଏବେ ଶ୍ରମଯୋଗୀ ମାନଧନ ଯୋଜନାରେ ଏବେ ସାମିଲ ହେଉଛନ୍ତି, ସେମାନଙ୍କୁ 60 ବର୍ଷ ପରେ ପ୍ରତି ମାସରେ 3000 ଟଙ୍କା ଲେଖା ମିଳିପାରିବ। ସେଥିପାଇଁ ଶ୍ରମଯୋଗୀ ମାନଧନ ଯୋଜନାରେ ଏବେ ସାମିଲ ହେଲେ ସରକାରଙ୍କ ତରଫରୁ ପ୍ରତି ମାସରେ 3000 ଟଙ୍କା ମିଳିପାରିବ। ସେଥିପାଇଁ ଆପଣଙ୍କର ବୟସ ସୀମା ରହିଛି 18ରୁ 40 ବର୍ଷ ଭିତରେ ହେଉଥିବା ଲୋକମାନେ ହିଁ ଏହି ଯୋଜନାରେ ଆପ୍ଲାଏ କରିପାରିବେ। ସେମାନଙ୍କର ଇନକମ୍ ମନ୍ଥଲି 15,000 ଟଙ୍କା ତଳକୁ ହୋଇଥିବା ଦରକାର। ଏହିସବୁ ଲୋକମାନେ ଆପ୍ଲାଏ କଲେ ସେମାନଙ୍କୁ ମିଳିପାରିବ ଟଙ୍କା। ପରବର୍ତ୍ତୀ ଖବର, ଏବେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଏବେ ପୁଣି ମିଳିବା ପାଇଁ ଯାଉଛି କିଷାନ ଟଙ୍କା। ତେବେ ଏହାରି ଭିତରେ ସବୁ ଚାଷୀ ଭାଇମାନେ ଜାଣିଥିବେ ଯେ ବର୍ତ୍ତମାନ କିଷାନ ଟଙ୍କା ମିଳିବା ପାଇଁ ଯାଉଛି, ପୁଣି 11 କିସ୍ତି ଟଙ୍କା ଏବଂ କାଳିଆ ଟଙ୍କା ମଧ୍ୟ।
ତେବେ ଏହା ଭିତରେ ବଡ଼ ସୂଚନା ପୁଣି ଆସିଯାଇଛି, ଯେଉଁ ସବୁ ଚାଷୀ ଭାଇମାନେ ଏବେ ସେମାନେ ଟଙ୍କା ପୂର୍ବରୁ ପାଉନାହାନ୍ତି, ସେମାନେ ଏବେ କରେକ୍ସନ୍ କରିପାରିବେ। ତେବେ କରେକ୍ସନ୍ ପାଇଁ ଆପଣଙ୍କ CS centre ଯାଇକି ଆପଣଙ୍କ ନିକଟସ୍ଥ କରେକ୍ସନ୍ କରିପାରିବେ କିଷାନ ଯୋଜନାରେ। ସେହିପରି ଅନଲାଇନ୍ ମାଧ୍ୟମରେ ଏବେ ହେଲ୍ପ ଡେସ୍କ ସାହାଯ୍ୟରେ ମଧ୍ୟ ଆପଣମାନେ କରେକ୍ସନ୍ କରିବା ପରେ ଆପଣଙ୍କୁ ଯାଇକି ଏବେ କିଷାନ ଟଙ୍କା 11 କିସ୍ତି ଟଙ୍କା ମିଳିବ। ତେବେ ତା ପୂର୍ବରୁ ଯେଉଁମାନଙ୍କର ଭୁଲ ଘଟକା ଅଛି, ସେମାନେ କରେକ୍ସନ୍ କଲେ ହିଁ ଟଙ୍କା ପାଇପାରିବେ। ତେବେ 11 କିସ୍ତି ଟଙ୍କା ସୂଚନା ଆସୁଛି କି ମେ ମାସରେ ପୁଣି ମିଳିବ ବୋଲି ଜଣାପଡ଼ୁଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।